ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣಂ ପରାୟଣେ ସର୍ବସାଧ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଋଣକର୍ତ୍ତା ପିତା ଶତ୍ରୁ ମାତା ଚ ବ୍ୟଭିଚାରିଣୀ ଭାର୍ଯ୍ୟା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁ ଅପଣ୍ଡିତ। ନିଜର ବାପ ଯଦି ଋଣ କରିକିନା ବ୍ୟାଙ୍କରୁ ଲୋନ କରି ଯଦି ଏ ସଂସାରରୁ ଇଏ ବିଦାୟ ନେଇଯାଏ, ପୁଅ ଝିଅ ପକ୍ଷରେ ବଡ଼ ବିପଦ ଆସିଯାଏ। ବ୍ୟାଙ୍କରୁ ଇଏ କୋରିକି ଆସିଯିବ, ଆପଣଙ୍କ ଘର ଇଏ କୋରିକି ହେଇଗଲା ବୋଲି। ଋଣ ଇଏ କର୍ତ୍ତା ଦାତା ଆସିକିନା ଘରେ ବସିଯାଏ। ଋଣ ସୁଝି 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 ପୁଅ ଝିଅ ମାନେ ଦୁଃଖୀ ବି ହେଇଯିବେ। ଯୋଉ ଘରର କର୍ତ୍ତା ଯଦି ଋଣ କରିକିନା ଇଏ ସଂସାରରୁ ଇଏ ବିଦାୟ ନେଇଯାଏ, ପୁଅ ଝିଅ ପକ୍ଷରେ ତା ହେଉଛି ବଡ଼ ଶତ୍ରୁ। ତାଠାରୁ ବଡ଼ ଶତ୍ରୁ ହଉଛି ମାତା ଚ ଇଏ ବ୍ୟଭିଚାରିଣୀ। ମାର ଚରିତ୍ରରେ ଯଦି କଳଙ୍କ ଲାଗିଗଲା, ପୁଅ ଝିଅ ମାନେ ଦାଣ୍ଡରେ ମୁଣ୍ଡ ଟେକିକିନା ବାଟ ଚାଲିପାରିବେନି ଆଜ୍ଞା। ତାଠାରୁ ବଡ଼ ଶତ୍ରୁ ହଉଛି ଭାର୍ଯ୍ୟା ରୂପବତୀ ଶତ୍ରୁ। ସ୍ତ୍ରୀଟି ଯଦି ସୁନ୍ଦରୀ ହେଇଥିବ, 10 ଜଣଙ୍କର ଆଖି ଯଦି ସେଇ ଇଏ ନାରୀ ଉପରେ ଇଏ ପଡ଼େ, ସେ ନାରୀର ଚରିତ୍ର ଉପରେ ଇଏ କଳଙ୍କ ଲାଗିଯାଏ। ଭାର୍ଯ୍ୟା ରୂପବତୀ ଶତ୍ରୁ। ନିଜର ସ୍ତ୍ରୀ ପାଇଁ ଦିନେ ସ୍ୱାମୀ ବି ପଣା ମରି ବି ଯାଇପାରେ। ତେଣୁ ତାଠାରୁ ବଡ଼ ଶତ୍ରୁ ହଉଛି ପୁତ୍ର ଶତ୍ରୁ ଅପଣ୍ଡିତ। ପୁଅଟି ଯଦି ମୂର୍ଖ ହେଇଗଲା, ମଦ ଖାଇ ଗଞ୍ଜେଇ ଖାଇ ବିଚ୍ ରାସ୍ତା ଉପରେ ଯଦି ସେ ଗଡ଼େ, ବାପ ମା ଦାଣ୍ଡରେ ମୁଣ୍ଡ ଟେକିକିନା ବାଟ ଚାଲିପାରିବେନି। ଏ ଚାରୋଟି କଥାକୁ ଆପଣମାନେ ଇଏ ମନେ ରଖିବେ। ଏ ଚାରୋଟି କଥାକୁ ଯଦି ଆପଣମାନେ ସଦା ସର୍ବଦା ଲୟ ରଖିବେ, ଆପଣଙ୍କର ଜୀବନ ଦିନେ ଇଏ ପରିବର୍ତ୍ତନ ହେଇଯିବ। ଏ ଚାରୋଟି କଥାକୁ ପରିତ୍ୟାଗ କରିଦିଅନ୍ତୁ, ଋଣ କରିବାକୁ ଇଏ ଚେଷ୍ଟା କରନ୍ତୁନି। ଏବଂ ସମସ୍ତେ ଆମେ ସୁନ୍ଦରୀ ସ୍ତ୍ରୀଟି ପାଇଁ ପାଗଳ ହେଇଯାଉଛେ। ନାଇଁ ଆଜ୍ଞା, ଭିତର ସୁନ୍ଦର ଟିକେ ଆପଣ ଦେଖନ୍ତୁ। କୌଣସି ନାରୀର ଉପର ସୁନ୍ଦର ଥିଲେ ହବନି, ତା ଭିତରଟି ସେଇଭଳି ସୁନ୍ଦର ଥିବା ଦରକାର, ତାର ଗୁଣ ଜ୍ଞାନ ସେଇଭଳି ଥିବା ଦରକାର। ଆଉ ମା ଠାରୁ ପଦାର୍ଥ ଇଏ କିଛି ନାହିଁ। ମା ସଦା ସର୍ବଦା ଯଦି ପୁଅ ଝିଅ ମାନଙ୍କ ପାଇଁ ଧର୍ମଗିରି ଧର୍ମ ବାଟରେ ଏ ଚାଲିପାରେ, ପୁଅ ଝିଅମାନଙ୍କ ପାଇଁ ତା ସୁଗମ ପଥ ହେଇଯିବ। ଆଉ ପିଲାମାନେ ସଦାସର୍ବଦା ପାଣ୍ଡିତ୍ୟ ହେବାକୁ ଇଏ ଚେଷ୍ଟା କରନ୍ତୁ। ଏତିକି କହି ମୋର ନୀତିବାଣୀକୁ ଶେଷ କରୁଛି। ଆଜିର ଅନୁଚିନ୍ତା, ଘରର ପୂର୍ବ ପଟରେ ଯଦି ବଟବୃକ୍ଷଟି ଇଏ ରୋପଣ କରିବେ ବା ଲଗାଇବେ, ସେ ଘରେ ଧନ ଜନ ଗୋପ ଲକ୍ଷ୍ମୀ ବଢ଼େ। ଏ କଥାକୁ ଆପଣମାନେ ସଦା ସର୍ବଦା ଇଏ ମନେ ରଖିବେ। ଇଏ ପ୍ରଣାମ, ଜୟ ଜଗନ୍ନାଥ।